ଓଡ଼ିଶାରେ ଜାତୀୟ ମହିଳା କମିଶନ ଅଧ୍ୟକ୍ଷା ରେଖା ଶର୍ମା। କମିଶନଙ୍କ ନିକଟରେ ଆବେଦନ ହୋଇଥିବା ବିଭିନ୍ନ ସମ୍ବେଦନଶୀଳ ମାମଲାରୁ ଆଜି 12ଟି ମାମଲାରେ ଶୁଣାଣି କରିଛନ୍ତି କମିଶନ। ମାମଲାର ପକ୍ଷ ଏବଂ ପ୍ରତିପକ୍ଷ, ସମ୍ପୃକ୍ତ ପୋଲିସ ଅଧିକାରୀଙ୍କ ଉପସ୍ଥିତିରେ ଏସବୁ ମାମଲାର ଜନଶୁଣାଣି କରାଯାଇଛି। ସେହିଭଳି କୁନ୍ଦୁରି ଗଣଦୁଷ୍କର୍ମ ଅଭିଯୋଗ ଏବଂ ଆତ୍ମହତ୍ୟା ମାମଲାରେ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷାଙ୍କ ସହ ଆଲୋଚନା କରିବେ ବୋଲି କହିଛନ୍ତି ଜାତୀୟ ମହିଳା କମିଶନ ଅଧ୍ୟକ୍ଷା। ଏମିତିକି ଏ ନେଇ ସେ ପୋଲିସ ଡିଜିଙ୍କ ସହ ଆଲୋଚନା କରିବେ ବୋଲି କହିଛନ୍ତି।
कुछ केसेस में नहीं काम हुआ हुआ था, वो बहुत कम केसेस ऐसे थे जिन पे काम नहीं हुआ, ज़्यादातर पे काम हुआ हुआ है। लेकिन जब ये जवाब नहीं देते तो नेशनल कमीशन के वहाँ फाइल्स क्लोज़ नहीं होती हैं हमारी तब तक, चाहे वो, इसलिए हमने अब ये किया है कि डीजी ऑफिस जाकर स्टेट की पूरी कंप्लेंट्स जिन पे जवाब नहीं आया, हम उनसे जवाब तलब।
ବିଭିନ୍ନ ଏସ୍ପି ମାନଙ୍କୁ ସବୁ ବିଭିନ୍ନ ଯେତେବେଳେ ପିଟିସନ୍ ଲୋକମାନେ ଦେଉଛନ୍ତି, ସେମାନେ ଏସ୍ପି ମାନଙ୍କୁ ଆକ୍ସନ୍ ଟେକନ୍ ରିପୋର୍ଟ ମାଗନ୍ତି। ତ ସେମାନେ ଆମକୁ ଦେଇଥିଲେ ଯେ ଗଲା 5-6 ବର୍ଷ ଭିତରେ 315ଟି ଘଟଣାର ଅଛି ରିପୋର୍ଟ ସେମାନେ ପାଇନାହାନ୍ତି ବୋଲି। କିନ୍ତୁ ଆମେ ସେଗୁଡ଼ାକୁ ପରସୁ କରିକି ଆମେ ବିଭିନ୍ନ ଏସ୍ପିମାନଙ୍କ ପାଖରୁ ଅଦ୍ୟାବଧି 205ଟି କେସ୍ରେ ରିପୋର୍ଟ ତାଙ୍କୁ ଆକ୍ସନ୍ ଟେକନ୍ ରିପୋର୍ଟ ପଠାଇ ଦେଇଛୁ।